ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚଣା ଶାଗର ରେସିପି ସେୟାର କରିବି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ଆଡ଼େ ତ ଏଇ ଶାଗକୁ ଚଣା ଶାଗ କୁହନ୍ତି। ଆପଣଙ୍କ ସାଇଡ଼ରେ ଏଇ ଶାଗକୁ କ'ଣ କୁହନ୍ତି, କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି କିଛି ଚଣା ଶାଗ ନେଇଛି। ଆଉ ଚଣା ଶାଗ ଦେଖିବାକୁ ଏମିତି। ଏଇ ଚଣା ଶାଗକୁ ଆଉ ପୁରା ଚୁନା ଚୁନା କରି କାଟିଦେବେ ଆଉ ଭଲସେ ଧୋଇଦେବେ। ଶାଗକୁ ଭାଜିବା ଆଗରୁ ଶାଗକୁ ହାଲକା ସିଝେଇ ଦେବେ। ତ ମୁଁ ଏଇଠି କଡ଼େଇକୁ ଗରମ ହେବା ପାଇଁ ରଖିଛି। କାଟିକି ଧୋଇକି ରଖିଥିବା ଶାଗକୁ ଦେବି, ଫାଳେ ବାଇଗଣ କଟା ଦେବି ଆଉ ତିନି ଚାରିଟା ଶିମ୍ବକୁ ମୁଁ ଏଇଠି କାଟିକି ଦେଉଛି। ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଦେବି, ସ୍ୱାଦ ଅନୁସାରେ ଲୁଣ ଆଉ ଶାଗ ସିଝିବା ପାଇଁ ଅଳ୍ପ ପାଣି ଦେଇ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଶାଗକୁ ସିଝିବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ। ତ ଶାଗ ଏଇଠି ଭଲସେ ସିଝିନି, କଭର୍ କରିକି ଆଉ ଗୋଟେ 2 ମିନିଟ୍ କୁକ୍ ହେବା ପାଇଁ ଦେବି। ତ 2 ମିନିଟ୍ ପରେ ଏଠି ଶାଗ, ବାଇଗଣ, ଶିମ୍ବ ଆଉ ଟମାଟୋ ଭଲସେ ସିଝି ଯାଇଛି। ତ ଶାଗକୁ ଭାଜିବା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା ଆଉ କଟା ପିଆଜ ଦେଇ ଭାଜିବି। ତ ଲଙ୍କା ଆଉ ପିଆଜ ଏଇଠି ଭଲସେ ଭାଜି ହେଇଯାଇଛି। ସିଝେଇକି ରଖିଥିବା ଶାଗକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଶାଗରୁ ପାଣି ଶୁଖିବା ଯାଏଁ ଶାଗକୁ ଭଲସେ ଭାଜିବେ। ଶାଗରେ ମୁଁ ଲୁଣ ଦେଇକି ସିଝେଇଥିଲି, ସେଥିପାଇଁ ଆଉ ଲୁଣ ଦେଉନି। ଯଦି ଆପଣ କମ୍ ଲୁଣ ଦେଇଥିବେ, ତାହେଲେ ଏବେ ଆଉ ଟିକେ ଲୁଣ ଦେଇ ଭାଜିବେ। ଆଉ ଏଇ ଶାଗ ଏଇ ଶୀତ ଦିନରେ ମିଳେ। ଆପଣଙ୍କ ସାଇଡ଼ରେ ଯଦି ଏଇ ଶାଗ ମିଳୁଛି, ଆଣିକି ଏମିତି ଭାଜିକି ଖାଇ ଦେଖନ୍ତୁ। ଗରମ ଭାତ ହଉ କି ପଖାଳ ଭାତ, ସବୁଥିରେ ଖାଇବା ପାଇଁ ଭଲ ଲାଗେ। ତ ଶାଗ ଭଜା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ଶାଗ ଭଜାକୁ ଘରେ ପ୍ରସ୍ତୁତ କରି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.